ଏବେ ଆସିବା ଖବର ଫଟାଫଟକୁ। ଆତଙ୍କବାଦ ଏବଂ ସୀମା ସୁରକ୍ଷା ସହିତ କୌଣସି ପରିସ୍ଥିତିରେ ବୁଝାମଣା କରାଯିବନି, ଭାରତକୁ ଆହ୍ୱାନ ଦେଇଛନ୍ତି। ଭାରତ ତାର ଦୃଢ଼ ଜବାବ ଦେବ। ତେବେ ଆତଙ୍କବାଦୀଙ୍କୁ ଭାରତ ମୁହଁତୋଡ଼ ଜବାବ ଦେଉଛି। ଦୀପାବଳିରେ ଯବାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି ଏଭଳି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ଜୈସଲମେର ଲୋଙ୍ଗୱାଲା ପୋଷ୍ଟରେ ଯବାନଙ୍କ ସହିତ ଦୀପାବଳି ପାଳନ କରିବା ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଯବାନମାନଙ୍କ ତ୍ୟାଗ ଓ ବଳିଦାନକୁ କରିଛନ୍ତି ପ୍ରଣାମ। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଦେଶ ଯବାନଙ୍କ ସହିତ ରହିଛି। ଯବାନଙ୍କ ବଳିଦାନକୁ ସାରା ଦେଶ ସଲାମ କରୁଛି। ଯବାନଙ୍କ ସହିତ ଦୀପାବଳି ନ ମନାଇଲେ ଆଲୋକର ପର୍ବ ସମ୍ପୂର୍ଣ୍ଣ ହୁଏନି ବୋଲି ମୋଦି କହିଛନ୍ତି। ସେ କହିଛନ୍ତି, ସାରା ଦେଶବାସୀଙ୍କ ଭଲ ପାଇବା ନେଇ ସେ ଆସିଛନ୍ତି। ତେବେ ଲୋଙ୍ଗେୱାଲା ପୋଷ୍ଟରେ ଐତିହାସିକ ଯୁଦ୍ଧ ସମସ୍ତଙ୍କର ମନେ ଅଛି, ଯେଉଁ ଯୁଦ୍ଧକୁ 50 ବର୍ଷ ପୂରା ହେବାକୁ ଯାଉଛି। ପ୍ରତିଟି ଭାରତୀୟ ସେନାର ଶକ୍ତି, ସାହସ ଏବଂ ବୀରତ୍ୱକୁ ନେଇ ଗର୍ବ କରୁଛନ୍ତି। ଉଦ୍ବୋଧନରେ ମୋଦି କହିଛନ୍ତି, ସମଗ୍ର ବିଶ୍ୱ ପାଇଁ ବିସ୍ତାରବାଦ ନୀତି ବଡ଼ ବିପଦ। ଯେଉଁମାନେ ବିସ୍ତାରବାଦକୁ ବଢ଼ାଉଛନ୍ତି, ସେମାନଙ୍କର ଅନ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ସହିତ ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱାନେ ଉପସ୍ଥିତ ଥିଲେ। ବାୟୁସେନା ଷ୍ଟେସନରେ ପହଞ୍ଚିବା ପରେ ଏକ ସ୍କୁଲ ପରିସରରେ ଯବାନଙ୍କ ସହିତ ଦୀପାବଳି କରିଥିଲେ ପ୍ରଧାନମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର ଆରଏସ୍ପୁରାର ସେକ୍ଟରରେ ଦୀପାବଳି ପାଳିଲେ ବିଏସ୍ଏଫ୍ ଯବାନ। ସେହିପରି କୁପୱାଡ଼ାର ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲରେ ଏକାସଙ୍ଗେ 200ରୁ ଅଧିକ ମଶାଲ ଜଳାଯାଇଛି। ତେବେ ପ୍ରତି କ୍ଷେତ୍ରରେ ପାକିସ୍ତାନକୁ କିପରି ଭାରତୀୟ ସେନା ପରାସ୍ତ କରିଛି, ତାର ପ୍ରତୀକ ହେଉଛି ଏହି ମଶାଲ। ସୀମା ସୁରକ୍ଷା ବଳ ଏବଂ ବାଂଲାଦେଶ ବର୍ଡର ଗାର୍ଡ ଦୀପାବଳି ଅବସରରେ ଅଗରତାଲାର ଅଖୋର ଏବଂ ଅଗରତାଲା ଚେକପୋଷ୍ଟ ନିକଟରେ ମହମବତୀ ଜଳାଇ ପରସ୍ପରକୁ ଉପହାର ସ୍ୱରୂପ ମିଠା ପ୍ରଦାନ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ଏ ବର୍ଷ ଦୀପାବଳି ଅବସରରେ ଅକ୍ଷରଧାମ ମନ୍ଦିରରେ ଲକ୍ଷ୍ମୀ ପୂଜା କରିବେ। ଏଥିସହିତ ଦିଲ୍ଲୀବାସୀଙ୍କୁ ଲକ୍ଷ୍ମୀ ପୂଜାରେ ସାମିଲ କରିବା ନିମନ୍ତେ ଏହି ପୂଜା ଅନଲାଇନରେ ପ୍ରସାରଣ କରାଯିବ। ପାକିସ୍ତାନରେ ମଧ୍ୟ ପାଳିତ ହୋଇଛି ଦୀପାବଳି। ଭାରତୀୟ ଦୂତାବାସରେ ଆୟୋଜିତ ଦୀପାବଳି କାର୍ଯ୍ୟକ୍ରମ ଅବସରରେ ଭାରତୀୟ ଦୂତାବାସର କର୍ମଚାରୀ ଏବଂ ପାକିସ୍ତାନ ଦୂତାବାସର କର୍ମଚାରୀ, ସେମାନଙ୍କ ପରିବାର ସଦସ୍ୟ ସାମିଲ ହୋଇଥିଲେ। ପାକ୍ରେ ଭାରତୀୟ ଦୂତାବାସ ପକ୍ଷରୁ ପ୍ରତିବର୍ଷ ଦୀପାବଳି ପାଳନ କରାଯାଉଛି। ଦୀପାବଳି ପର୍ବରେ ଭାଇଚାରାର ବାର୍ତ୍ତା। ସାରା ଦେଶରେ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ଆଲୋକର ପର୍ବ ଦୀପାବଳି। କେଉଁଠି ବାଣ ଫୁଟାଇବା ଉପରେ କଟକଣା ଲାଗିଥିବା ବେଳେ ପୁଣି କେଉଁଠି କେବଳ ଦୀପ ଜାଳି ପାଳନ କରାଯାଉଛି ଦୀପାବଳି। ଏହି ଅବସରରେ ଭାଇଚାରାର ଦେଖିବାକୁ ମିଳିଛି ଅନନ୍ୟ ଦର୍ଶନ। କେବଳ ହିନ୍ଦୁ ଧର୍ମାବଲମ୍ବୀ କାହିଁକି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ମିଳିମିଶି ପାଳନ କରୁଛନ୍ତି ଦୀପାବଳି। ରାଜଧାନୀ ଦିଲ୍ଲୀରେ ନିଜଜାମୁଦ୍ଦିନ ଅଉଲିଆଙ୍କ ଦରଘାରେ ଅନେକ ସଂଖ୍ୟାରେ ଦୀପ ପ୍ରଜ୍ୱଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଦୀପାବଳି ଅବସରରେ ଦୀପ ଜାଳି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ସେହିପରି ଦରଘାର ମେନ୍ ଗେଟ୍ରେ ରଙ୍ଗୋଲି ତିଆରି କରିଛନ୍ତି ମହିଳା। ଏଭଳି ନିଆରା ଦୀପାବଳି ସମାଜକୁ ବାର୍ତ୍ତା ଦେଉଛି, ପରସ୍ପରକୁ ସମ୍ମାନ ଓ ଭାଇଚାରା ହିଁ ମାନବିକତାର ପ୍ରକୃତ ପରିଚୟ। ଅଯୋଧ୍ୟାରେ ଆୟୋଜିତ ଦୀପୋତ୍ସବରେ 6,06,569 ଦୀପ ଜଳାଇ ଅଯୋଧ୍ୟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାମ ରୁଜୁ କରିଛି। ତେବେ ସମାରୋହରେ ସାମିଲ ହୋଇଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲାଲାଙ୍କ ଦର୍ଶନ ପରେ ସରଜୁ ନଦୀ କୂଳରେ ଆରତୀ ମଧ୍ୟ କରିଛନ୍ତି। ଦୀପାବଳି ଅବସରରେ ମଧ୍ୟପ୍ରଦେଶ କୋଟାର ନୟା ନୋହରା ଗାଁର ଲୋକମାନେ ଚୀନ ନିର୍ମିତ ଦୀପର ବହିଷ୍କାର କରି ମାଟି ଦୀପ ଜଳାଇବାକୁ ସଂକଳ୍ପ ନେଇଛନ୍ତି। ଏଥିପାଇଁ ଯୁବକମାନେ ଘର ଘର ବୁଲି ଦୀପ ବାଣ୍ଟିବା ସହିତ ବାଣ ନ ଫୁଟାଇବା ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରଦେଶର ବାଲୋଦ ଜିଲ୍ଲାରେ ଏକ ଛୋଟ ଗାଁ ଦୁଡିଆରେ ଝିଅଙ୍କ ପାଇଁ ପାଳିତ ହେବ ଚଳିତ ବର୍ଷ ଦୀପାବଳି। ଦୀପ ଜଲେଗି ବେଟି ପଢ଼େଗି ଥିମ୍ରେ ଦୀପାବଳି ପାଳନ କରିବାକୁ ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ଗ୍ରୀନ୍ କମାଣ୍ଡୋ ବୀରେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଯେଉଁମାନଙ୍କ ଘରେ ଝିଅ ଅଛନ୍ତି, ସେମାନଙ୍କୁ ଦୀପ ଏବଂ ଗଛ ଉପହାର ଭାବେ ପ୍ରଦାନ କରାଯାଉଛି। ଆଲୋକର ପର୍ବ ଦୀପାବଳି। ଏଥର ସ୍ୱତନ୍ତ୍ର କୋଭିଡ କଟକଣା ପାଇଁ ଆତସବାଜି ଉପରେ କଟକଣା ଲଗାଯାଇଛି। ତଥାପି ଦୀପ ଜାଳି ଆଲୋକମାଳା ସଜାଇ ଦୀପାବଳି ପାଳନ ପାଇଁ ସାରା ଦେଶରେ ପ୍ରସ୍ତୁତି ହୋଇଛି। ଆଲୋକର ଏହି ପର୍ବରେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୀପାବଳି ସ୍ୱଚ୍ଛତାର ପ୍ରତୀକ, ତେଣୁ ପ୍ରଦୂଷଣ ମୁକ୍ତ ପୃଥିବୀ ପାଇଁ ସମସ୍ତେ ବିନା ପ୍ରଦୂଷଣରେ ଦୀପାବଳି ପାଳନ କରନ୍ତୁ ବୋଲି କାମନା କରିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଜଣାଇଛନ୍ତି ଦୀପାବଳିର ଅଭିନନ୍ଦନ। ସୁସ୍ଥ ଏବଂ ନିରାପଦ ରହି ଦୀପାବଳି ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଆଲୋକର ପର୍ବ ଦୀପାବଳି ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ସାବଧାନତା ଏବଂ ସତର୍କତାରେ ଦୀପାବଳି ପାଳନ ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପାବଳି ଏବଂ କାଳୀପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ହସ ଭରିଦେଉ ବୋଲି ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ପାଇଁ ବିନ୍ଦୁସାଗରରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଏ ବର୍ଷ ପୟା ଶ୍ରାଦ୍ଧ ଏବଂ ପିଣ୍ଡଦାନକୁ ବାରଣ କରାଯାଇଛି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ମଧ୍ୟ ପିଣ୍ଡଦାନ ହେବ ନାହିଁ। ଲୋକ ଗହଳିକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛି ବିଏମ୍ସି। ଲୋକଙ୍କୁ ଘରେ ରହି ପିଣ୍ଡଦାନ କରିବାକୁ କୁହାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ପବିତ୍ର ଦୀପାବଳି। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଦୀପାବଳି ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରେ ପିଣ୍ଡଦାନ ପାଇଁ ବେଶ୍ ଭିଡ଼ ଲାଗିଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କାଉଁରିଆ କାଠି ଜାଳିବା ଉପରେ କଟକଣା ଥିବାରୁ କେବଳ ପୂଜା କରିବା ସହିତ ଶ୍ରୀମନ୍ଦିର ନିକଟରେ ତିଳତର୍ପଣ କରାଯାଇଛି। ଯେମିତି ଶୃଙ୍ଖଳିତ ଭାବରେ ପୂଜାର୍ଚ୍ଚନା ସହିତ ପିଣ୍ଡଦାନ ହେବ, ତାର ତଦାରଖ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଭଦ୍ରକର ଐତିହାସିକ କାଳୀପୂଜା। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶ ଅନୁଷ୍ଠିତ ହୋଇଛି। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ଆଜି ବେଦ ମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମା ଭଦ୍ରକାଳୀ ପୀଠ। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ମାଙ୍କ ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଭଦ୍ରକାଳୀ ପୀଠ ପରିସରକୁ 144 ଧାରା ଜାରି କରାଯାଇଛି। କଟକଣା ଯୋଗୁଁ ମାଙ୍କର ବେଶ ଦେଖିବା ପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଆଜି ମା ବେଦ ମାତା ବେଶରେ ଭକ୍ତମାନେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। କରୋନା ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ, ତାରାତାରିଣୀ, ଦଶହରା, କୁମାର ପୂର୍ଣ୍ଣିମା, ହୋଲି, କାର୍ତ୍ତିକ ପୂର୍ଣ୍ଣିମା କରୋନା ଯୋଗୁଁ ବନ୍ଦ ହୋଇ ରହିଥିଲା। ବର୍ତ୍ତମାନ ଦୀପାବଳିରେ ମଧ୍ୟ ବାଣ ଫୁଟାଇବା ନିମନ୍ତେ କଟକଣା ଲାଗିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କେହି ମଧ୍ୟ ବାଣ ଫୁଟାଇ ପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ସହିତ ବାଣ ବିକ୍ରିକୁ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ବ୍ରହ୍ମପୁର ସହରରେ କେଉଁଠାରେ ମଧ୍ୟ ଚଳିତ ବର୍ଷ ବାଣ ବିକ୍ରି ହେଉନଥିବାର ଦେଖିବାକୁ ମିଳିଛି। କରୋନା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଯୋଗୁଁ ସହରବାସୀ ସ୍ୱାଗତ କରିଛନ୍ତି। ବାଣ ବନ୍ଦ ରହିଥିବା ଯୋଗୁଁ ଦୀପ ଜାଳି ଦୀପାବଳି ପାଳନ କରିବେ ବୋଲି ସହରବାସୀ କହିଛନ୍ତି। ଦୀପାବଳି ସକାଶେ ସନ୍ଧ୍ୟାରେ ହେବାକୁ ଥିବା ପୂଜାକୁ ନେଇ ସହରର ବିଭିନ୍ନ ସ୍ଥାନରେ ପୂଜା ସାମଗ୍ରୀ କିଣିବା ନିମନ୍ତେ ଲୋକମାନଙ୍କର ଭିଡ଼। ତେବେ ବାଣ ନ ଫୁଟାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଆଜିର ଦୀପାବଳି ପାଳନ କରିବେ ବୋଲି ସହରବାସୀ କହିଛନ୍ତି। ପୂର୍ବ ବର୍ଷମାନଙ୍କରେ ଯେଭଳି ଭାବରେ ବାଣ ଫୁଟାଇ ଦୀପାବଳି ପାଳନ କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ହେଉନଥିବା ଯୋଗୁଁ ସାମାନ୍ୟ ଦୁଃଖ ପ୍ରକାଶ କରିଛନ୍ତି ଲୋକେ। ପୁରୀ ସତ୍ୟବାଦୀ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇଛି ପ୍ରଶାସନ। ମଧ୍ୟରାତ୍ରରୁ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ସକାଳୁ ମାଙ୍କର ଦର୍ଶନ କରିଥାନ୍ତି ଭକ୍ତ। ତେବେ କୋଭିଡ କଟକଣା ଯୋଗୁଁ ମାଙ୍କର ମେଲାଣି ପର୍ଯ୍ୟନ୍ତ ପୀଠରେ 144 ଧାରା ଜାରି କରିଛି ପ୍ରଶାସନ। କରୋନା କଟକଣା ମଧ୍ୟରେ ବରଗଡ଼ରେ ଆରମ୍ଭ ହୋଇଛି ମା ସାମାକାଳୀଙ୍କ ପୂଜା। ବିନା ସାଂସ୍କୃତିକ ଶୋଭାଯାତ୍ରାରେ କେବଳ ଘଣ୍ଟ ଶଙ୍ଖ ବାଦ୍ୟରେ ଜିରା ନଦୀରୁ ଆସିଥିଲା କଳସ ଯାତ୍ରା। ପୂଜା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ମାଙ୍କୁ ଲାଗିବନି 56 ଭୋଗ। ମାନସିକଧାରୀମାନେ ମନ୍ଦିର ପରିସରରେ କରିପାରିବେନି ବ୍ରତ ଉପବାସ। ସେହିପରି ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କରୋନା କଟକଣା ମଧ୍ୟରେ ପୂଜକ ଏବଂ ଆୟୋଜକଙ୍କୁ ମିଶାଇ 10 ଜଣ ପୂଜାସ୍ଥଳରେ ଉପସ୍ଥିତ ରହିବେ। ଆଜି ନିଶାର୍ଦ୍ଧରେ ମା ସାମାକାଳୀଙ୍କୁ ସହସ୍ର କୁମ୍ଭରେ ମହାସ୍ନାନ କରାଯିବ। ବିଜେପିର ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଡେଲାଙ୍ଗର ଗୁଆଳିପଡ଼ାଠାରେ ଆୟୋଜିତ ସଭାରେ ଭୋକାଲ ଫର ଲୋକାଲ ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ନେତୃବୃନ୍ଦ। କାର୍ଯ୍ୟକ୍ରମର ନେତୃତ୍ୱ ନେଇ ଲୋକମାନଙ୍କୁ ସ୍ୱଦେଶୀ ଜିନିଷ ବ୍ୟବହାର ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନିଜ ଅଞ୍ଚଳରେ ପ୍ରସ୍ତୁତ ଜିନିଷ ବ୍ୟବହାର କରି ବିଦେଶୀ ଜିନିଷକୁ ପରିତ୍ୟାଗ କରିପାରିଲେ ଅଞ୍ଚଳବାସୀଙ୍କ ବିକାଶ ହେବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ ବୋଲି ସମ୍ବିତ କହିଛନ୍ତି। ଏଥିସହିତ ପିପିଲିର ଚାନ୍ଦୁଆ କାରିଗରମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରାଯିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭୋକାଲ ଫର ଲୋକାଲ ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
ସେପଟେ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତ ଦୀପ ବ୍ୟବହାର କରି ଦୀପାବଳି ପାଳନ କରିଥିଲେ ବିଜେପି ନେତୃବୃନ୍ଦ ଏବଂ ରାଜ୍ୟବାସୀ ବିଦେଶୀ ପରିବର୍ତ୍ତେ ଆମ ଦେଶରେ ପ୍ରସ୍ତୁତ ଦୀପ ବ୍ୟବହାର ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କରୋନା ପାଇଁ ଆଲୋକର ପର୍ବ ଦୀପାବଳିରେ ଫୁଟିବନି ବାଣ, କେବଳ ଆଲୋକ ପ୍ରଜ୍ୱଳିତ ହେବ। ରଙ୍ଗବେରଙ୍ଗର ଲାଇଟ୍, କ୍ୟାଣ୍ଡେଲ ଆଉ ଭଳିକି ଭଳି ଦୀପ ଜାଳି ଲୋକମାନେ ଉତ୍ସବ ପାଳିବେ। ସେଥିପାଇଁ ରାଜଧାନୀରେ ଡିଜାଇନର ଲ୍ୟାମ୍ପ, ଦୀପ, ଲିସୁ ଲାଇଟ୍ ଆଦିର ପସରା ମିଳିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗୋରାସେତୁରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି ବିଏସ୍ଏଫ୍ ଆଇଜି। ଏହି ଅବସରରେ ଗୋରାସେତୁରେ ସାଧାରଣ ଲୋକଙ୍କ ସହିତ ମିଶି ସେମାନଙ୍କ ସୁବିଧା ଅସୁବିଧା ଆଲୋଚନା କରିଛନ୍ତି ବିଏସ୍ଏଫ୍ ଆଇଜି। ପୋଲିସ ବିଏସ୍ଏଫ୍ ଗ୍ରାମବାସୀଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ପରାମର୍ଶ ଦେଇଛନ୍ତି ବିଏସ୍ଏଫ୍ ଆଇଜି। କିଛିଦିନ ପୂର୍ବରୁ ପୋଲିସ ଡିଜି ଅଭୟ ମଧ୍ୟ ଗୋରାସେତୁ ପରିଦର୍ଶନରେ ଆସିଥିଲେ। ଗୋରାସେତୁ ସହିତ ପୂର୍ବରୁ ଯୋଡ଼ାମ୍ବ, ଜନ୍ତାପାଇ, ହନ୍ତାଳଗୁଡ଼ାରେ ନିର୍ମାଣ ହୋଇସାରିଛି ବିଏସ୍ଏଫ୍ କ୍ୟାମ୍ପ। ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କଟାଇ ଫେରିଥିବା ସୁନ୍ଦରଗଡ଼ କୁତ୍ରା କଟଙ୍ଗ ଝଗରପଡ଼ାର ବିର୍ଜୁ କୁଲୁଙ୍କୁ ଦିଆଯାଇଛି ସରକାରୀ ସହାୟତା। ବିର୍ଜୁଙ୍କ ଘରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ପହଞ୍ଚି 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିର୍ଜୁଙ୍କୁ ଅନ୍ତୋଦୟ କାର୍ଡରେ ଅଗ୍ରିମ 2 ମାସର ଚାଉଳ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ବିର୍ଜୁଙ୍କ ମାନସିକ ଚିକିତ୍ସା କରାଯିବ, ଏଥିପାଇଁ ଖର୍ଚ୍ଚ ପ୍ରଶାସନ ବହନ କରିବ। ବିର୍ଜୁଙ୍କ ଗାଁରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ ଗାଁ ଲୋକମାନେ ନାଚ ଗୀତ କରି ସେମାନଙ୍କୁ ସ୍ୱାଗତ କରିଥିଲେ। ଗାଁରେ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇ ବିର୍ଜୁଙ୍କୁ ସହାୟତା ପ୍ରଦାନ କରିଥିଲେ ପ୍ରଶାସନିକ ଅଧିକାରୀ। ଏହି ସହାୟତା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଉପସ୍ଥିତ ଥିଲେ। ଯାତ୍ରା କଳାକାର ରାଣୀ ପଣ୍ଡାଙ୍କ ବିରୋଧରେ ମାମଲା ରୁଜୁ। ରାଣୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ସାମାଜିକ ଗଣମାଧ୍ୟମରେ ରାଣୀ ପଣ୍ଡା ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ବାପି ପଣ୍ଡା। ନିଜ ଓକିଲ ବିଜୟ ପାଣିଗ୍ରାହୀଙ୍କ ମାଧ୍ୟମରେ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର କରିଛନ୍ତି ବାପି। କୋର୍ଟ ଏହି ଅଭିଯୋଗକୁ ଗ୍ରହଣ କରି ଟାଉନ ଥାନାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ପୋଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ବେପାରରେ ପୋଲିସର ସମ୍ପୃକ୍ତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଇମ୍ରାନ ଖାନଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ଅଭିଯୁକ୍ତଙ୍କଠାରୁ 3,30,000 ଟଙ୍କା ଜବତ କରାଯାଇଛି। ବିଭିନ୍ନ ଥାନାରେ ଇମ୍ରାନ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଗତ 12 ତାରିଖରେ ଗଞ୍ଜେଇ ବେପାରରେ ଜଡ଼ିତ 2 ପୋଲିସ କର୍ମଚାରୀଙ୍କ ସହିତ 6 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। କିରୋସିନ ଢାଳି ଆତ୍ମହତ୍ୟା କଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଭାଲୁଡୁଙ୍ଗୁରି ଗ୍ରାମରେ ଘଟିଛି ଏପରି ଘଟଣା। ଗତକାଲି ଘରେ ଏକୁଟିଆ ଥିବାବେଳେ ବିଳମ୍ବିତ ରାତିରେ କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ 25 ବର୍ଷୀୟ ତପନ ପ୍ରଧାନ। ଘର ଲୋକ ଦେଖି ତୁରନ୍ତ ବୀରମହାରାଜପୁର ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ହସ୍ପିଟାଲରୁ ବାହାରିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତପନ ଜଣେ ମାନସିକ ରୋଗୀ ବୋଲି ପରିବାର ପକ୍ଷରୁ କୁହାଯାଇଛି। କୋଇଡ଼ା ଥାନା ଅନ୍ତର୍ଗତ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇ ମୃତ। ମୃତକ ଦୁଇ ଜଣ ହେଉଛନ୍ତି କାଦରଡିହା ଗ୍ରାମର ଅରୁଣ ମାଝୀ ଏବଂ ଅଜୟ ମାଝୀ। ଦୁଇ ଭାଇ ବାଇକ୍ ଯୋଗେ ନିକଟସ୍ଥ ଡେଙ୍ଗୁଳା ଗ୍ରାମକୁ ଯାଉଥିବା ବେଳେ ବାଲିଯୋଡ଼ି ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଅରୁଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗଭୀର ଆହତ ଅଜୟଙ୍କର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗ୍ରାମର କିଛି ଯୁବକ ପହଞ୍ଚି ପ୍ରଥମେ କୋଇଡ଼ା ଥାନାକୁ ଖବର ଦେବା ସହିତ ଦୁଇ ଆହତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟିଏ ମାସ ମଧ୍ୟରେ ସଡ଼କ ଦୁର୍ଘଟଣାରେ କେବଳ କୋଇଡ଼ା ଅଞ୍ଚଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଜଣେ ମାର ବର୍ବରତା, ଚକୋଲେଟ୍ ଖାଇବା ପାଇଁ ଜିଦି ଧରିବାରୁ 3 ବର୍ଷର ପୁଅକୁ ରାସ୍ତାରେ ପକାଇ ମାର ଗୋଇଠା ପରେ ଗୋଇଠା ମାଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ଥାନା ବାୟାପଣ୍ଡାଦର ଅଞ୍ଚଳରେ। ଘଟଣା ଘଟିବା ପରେ ଚାଇଲ୍ଡ ଲାଇନ୍ ତରଫରୁ ଶିଶୁକୁ ଉଦ୍ଧାର କରାଯାଇ ମା ରଇ ଜୁଆଙ୍ଗଙ୍କ ବିରୋଧରେ ଶୁଆକାଟି ଫାଣ୍ଡିରେ ଏଫଆଇଆର ରୁଜୁ କରାଯାଇଛି। ବାୟାପଣ୍ଡାଦାର ଜୁଆଙ୍ଗ ସାହିର ନୁନ୍ଦୁ ଜୁଆଙ୍ଗର ଗୋଟିଏ ପୁଅ ଏବଂ 3 ଝିଅ। ନୁନ୍ଦୁ ଜଣେ ଦିନ ମଜୁରିଆ। ସ୍ତ୍ରୀ ରଇ ଜୁଆଙ୍ଗ ସ୍ୱାମୀ ନୁନ୍ଦୁଙ୍କ ମଦ ପିଇବା ପାଇଁ ଟଙ୍କା ମାଗିବାରୁ ସେ ଦେଇନଥିଲେ। ଶୁକ୍ରବାର ରଇ 3 ବର୍ଷର ପୁଅ ଏବଂ ଜଣେ ଝିଅକୁ ନେଇ ହାଟକୁ ଯାଇଥିଲେ। ସେଠାରେ ପୁଅ ଚକୋଲେଟ୍ ଖାଇବା ପାଇଁ ଜିଦ୍ଦି କରିବାରୁ ରାଗିଯାଇ ପୁଅକୁ ତଳେ ପକାଇ ଗୋଇଠା ମାରିଥିଲେ ରଇ। ଘଟଣା ସମ୍ପର୍କରେ ଅନ୍ୟମାନେ ଜାଣି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ।
ମୁଖ୍ୟ ରାସ୍ତାରେ ଶିଶୁକୁ ଜନ୍ମ କଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ରାଜନହର ସାମ୍ନା ମୁଖ୍ୟ ରାସ୍ତାରେ। ମହିଳା ଜଣକ ଜଣେ ଭିକ୍ଷୁକ। ପ୍ରସବ ବେଦନା ଆରମ୍ଭ ହେବାରୁ ମେଡିକାଲ ଅଭିମୁଖେ ବାହାରିବା ବେଳେ ରାସ୍ତାରେ ଶିଶୁକୁ ଜନ୍ମ ଦେଇଛନ୍ତି। ରାସ୍ତାରେ ଏପରି ଗୁରୁତର ଅବସ୍ଥାରେ ଦେଖି କିଛି ସାମ୍ବାଦିକ ଏବଂ ସ୍ଥାନୀୟ ଲୋକମାନେ ମହିଳାଙ୍କୁ ସହଯୋଗ କରିଥିଲେ। ହେଲେ ପ୍ରସବ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଯାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରିନଥିଲେ। ବରଂ 108କୁ ଫୋନ୍ କରିବାକୁ ଖୋଦ୍ ମୁଖ୍ୟ ଚିକିତ୍ସା ଅଧିକାରୀ କହିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ଡ ମିଲ୍ ନିକଟରୁ କ୍ଷତବିକ୍ଷତ ଶବ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମ ହେଉଛି ଅଜୟ କୁମାର। ମୃତ ଅଜୟ କୁମାର ହେଉଛନ୍ତି ଅନିମେଷ ଇଞ୍ଜିନିୟରିଂର ମାଲିକ। ସେ କାମ ନେଇଥିଲେ ଷ୍ଟିଲ୍ ପ୍ଲାଣ୍ଟ ଭିତରେ। ଷ୍ଟିଲ୍ ପ୍ଲାଣ୍ଟର ସୂଚନା ଅଧିକାରୀ ସ୍ପଷ୍ଟ କରିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ କୌଣସି ଦୁର୍ଘଟଣାରେ ନୁହେଁ, ବରଂ ଅଜୟଙ୍କର ହତ୍ୟା କରାଯାଇଥିବାର ସନ୍ଦେହ ହେଉଛି। ଅନିମେଷଙ୍କ ଘର ହେଉଛି କୋଏଲନଗର ଅଞ୍ଚଳରେ। ବଲାଙ୍ଗୀର ପାଟନାଗଡ଼ ସଅଁରପଡ଼ାରେ 6 ଜଣଙ୍କୁ ହତ୍ୟା ମାମଲା, ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ମୃତ ବୁଲୁ ଜାନିଙ୍କ 3 ପୁଅ ଅଭିଯୋଗ କରିଥିଲେ, ପଡ଼ାର 2 ପରିବାର ଏହି ବିଭତ୍ସ ହତ୍ୟାକାଣ୍ଡରେ ସମ୍ପୃକ୍ତ। ବର୍ଷକ ତଳେ ବୁଲୁଙ୍କ ବଡ଼ ପୁଅଙ୍କୁ ରାଉରକେଲାରେ ହତ୍ୟା କରାଯାଇଥିଲା। ଏବେ ବୁଲୁ ତାଙ୍କ ସ୍ତ୍ରୀ ସହିତ 4 ଛୁଆଙ୍କ ଜୀବନ ନେଇଯାଇଛନ୍ତି ଦୁର୍ବୃତ୍ତ। ସନ୍ଦେହରେ ପୋଲିସ ସଅଁରପଡ଼ାର ଶିବା ଜାନି ଏବଂ ଭୋଳା ଜାନି ନାମକ 2 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରିଥିଲା। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଦିନକରେ ଆଉ 902 ଆକ୍ରାନ୍ତ ଚିହ୍ନଟ। ଏଥିମଧ୍ୟରୁ ସଙ୍ଗରୋଧରୁ 523 ଏବଂ ସ୍ଥାନୀୟ ଅଞ୍ଚଳରୁ 379 ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ କୌଣସି ଜିଲ୍ଲାରେ 100ରୁ ଅଧିକ ସଂକ୍ରମିତ ବାହାରି ନାହାନ୍ତି। ଆଜି 8 ଜିଲ୍ଲାରେ 10ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ସର୍ବାଧିକ 88, ସୁନ୍ଦରଗଡ଼ରୁ 85, କଟକରୁ 70, ଖୋର୍ଦ୍ଧାରୁ 68, କେନ୍ଦୁଝରରୁ 51, ଅନୁଗୁଳରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3,07,906ରେ ପହଞ୍ଚିଛି। ଏଥିରୁ 11,098 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 15। ଏଥିମଧ୍ୟରୁ ସୁନ୍ଦରଗଡ଼ରୁ 5, ଖୋର୍ଦ୍ଧାରୁ 4 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 44,684 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 520। ଏଥିସହିତ ଦେଶରେ ପଜିଟିଭ୍ ସଂଖ୍ୟା 87,73,000 ଟପିଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 1,29,188କୁ ବୃଦ୍ଧି ପାଇଛି। ଏବେ ଦେଶରେ ଆରୋଗ୍ୟ ହାର ପ୍ରାୟ 93% ଥିବାବେଳେ 4,80,719 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, କୋଉଠି ନା କୋଉଠି ଦେଖିବାକୁ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ପୁଣି 7,000ରୁ ଅଧିକ ସଂକ୍ରମିତ ବାହାରିଥିବା ବେଳେ କେରଳରେ 5,000ରୁ ଅଧିକ, ପଶ୍ଚିମବଙ୍ଗରେ ଲଗାତାର ଭାବରେ 3,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା କରୋନା ମୁକାବିଲା ପାଇଁ ଭାରତ ଯେଭଳି ଭାବରେ 10 କୋଟି ଟିକା ଉପଲବ୍ଧ ହେବ, ତେବେ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ବୋଲି ବିଶ୍ୱର ସବୁଠାରୁ ବଡ଼ ଟିକା ନିର୍ମାତା ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା କହିଛନ୍ତି। ତେବେ ଆଷ୍ଟ୍ରାଜେନେକାର କୋଭିଡ ଟିକା ଭାଇରସରୁ ସୁରକ୍ଷା ଦେବାରେ ସଫଳ ହୋଇଥିବାରୁ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ସିରମ୍ ଚୁକ୍ତିବଦ୍ଧ ହୋଇଛି। ସମୟ ଶେଷ ହେଉଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।